ରାମ ମନ୍ଦିର କୁ ଯିବା ରୋଡଟା ଟିକେ ଭିଡ଼ିଓଟା କରିବାର ଅଛି ନା।
ନୟାଗଡ଼ ଓଡ଼ିଶା।
ଫତେଗଡ଼ ଆଉ।
ଫତେଗଡ଼ ବା ଫତେଗଡ଼ କାମ ହଉଛି ରୋଡଟା।
ଶ୍ରୀରାମ ମନ୍ଦିରକୁ, ରାମ ମନ୍ଦିର ରୋଡ, ଖଣ୍ଡପଡ଼ା ଆଉ ନୟାଗଡ଼।
ଏ ରାସ୍ତାଟା।
ହୁଁ। ରୋଡ ଟିକେ ପିଚୁ କାମ ହବ ଆଉ।
ଏଇଟା ପୁରା ରୋଡଟା ହେଇଯାଇଛି ଯେ ଖାଲି କାମଟା ହବ ଆଉ। କରୁଛି ଆସ୍ତେ ଆସ୍ତେ ଲୋକଟା।
କାମ ଚାଲିଛି।
ଆମ ଏ ତଳ କାମଟା କରୁଛି, ଉପରେ କାର୍ଯ୍ୟ ହେଇଛି। ଆମେ ଦର୍ଶନ କରିଦେବା ଆସିବା ତଳକୁ।
ହୁଁ।
କଣ ହେଇଛି ଦେଖିବା।
ପାହାଡ଼କୁ କଟା ହେଇକି କରାହେଇଛି ରୋଡ।
କହୁଛି ବୋଉ, ଆମେ ଏଇଥିରେ ଚାଲି ଚାଲି ଯାଇଥିଲୁ ଉପରକୁ। ଆମେ ଫାଷ୍ଟ ଫାଷ୍ଟ ଆସିଥିଲୁ, ଚାଲି ଚାଲିକି ଯାଇଥିଲୁ ଉପରକୁ ଏଇ ରୋଡରେ। ହଁ, ଗାଡ଼ି ଯାଉଥାଏ ସବୁ, କିନ୍ତୁ ଗାଡ଼ି ତା ଉପରକୁ ଯାଇପାରିନଥିଲା ସେତେବେଳେ।
ଗାଡ଼ି କେମିତି ଯାଇଥାନ୍ତା? ନୂଆ କରି ଇଏ ହେଇଥିଲା।
ହଁ, ନୂଆ ହେଇଥିଲା, ଆମେ ଯାଇଥିଲୁ।
ଝାଡ଼ ବାଡ଼ ମୁଣ୍ଡିଆ ପର୍ବତ।
ହେ ହେ।
ଥଣ୍ଡା ହେଇଛି ଦେହ।
ହଁ ବା।
ଏ ସିମେଣ୍ଟ ରୋଡ ହେଇଛି ଆଉ। ଜୟ ଶ୍ରୀରାମ।
ଲାଗିଲା ଆଉ ଏଇଟା ଦୁଇରେ ଆଇଲା। ଏଇଠୁ ଏକ ଲାଗିଲା ଆଉ। ଏଇଟା ଭାରି ରିକ୍ସ ନା ଆଉ। କିନ୍ତୁ ଯାଉଛନ୍ତି, ରିକ୍ସ ନା ଆଉ।
ସେ ଯାଉଛନ୍ତି ତ।
ହୁଁ।
ସାଇଡ୍ ଗଲା। ଏଇଟା ତ।
ଗାଡ଼ି ପାର୍କିଂ ଯାକ ଦେଖନ୍ତୁ କେମିତିଆ ଜାଗାରେ, ପୁରା ରାମ ମନ୍ଦିର ଗାଡ଼ି ପାର୍କିଂ। ଦେଖିନିଅନ୍ତୁ, ଇଏ ହେଉଛି ଆମର ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର କିଭଳିଆ ହେଇଛି ଦେଖିଲେ ହିଁ ଆପଣମାନେ ଅନୁଭବ କରିଦେଇପାରିବେ। ଚାଲନ୍ତୁ, ଆଗକୁ ଆଉ କିଛି ଦେଖେଇ ଦେଉଛି ଝଲକ। ଦେଖିଦିଅନ୍ତୁ ରାମ ମନ୍ଦିର କେଉଁ ଭଳିଆ ହେଇଛି, ପାହାଡ଼ ଉପରେ କଟା ହେଇକିନା, ମାନେ ଆପଣ ଦେଖିଲେ ହିଁ ଜାଣିପାରିବେ। ପାହାଡ଼କୁ ଦେଖିଲେ ଆପଣ ଜାଣିପାରିବେ କିଭଳିଆ ପାହାଡ଼ ହେଇଛି। ସବୁ ଝଲକ ଦେଖିଲେ ହିଁ ତଳଟା କେତେ, ପାହାଡ଼ ଉପରଟା କେତେ ଦେଖିନିଅନ୍ତୁ। ଏଭଳିଆ ସବୁ ଗାଡ଼ି ଏମିତି ଚଢ଼ି ଚଢ଼ି ଯାଉଛି ପୁରା ପାହାଡ଼ ଉପରେ। ଦେଖିଲେ ହିଁ ସବୁ ଉପଭୋଗ କରିବେ ଏବଂ ଜାଣିପାରିବେ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଛାଡ଼ୁଛି, ଦେଖିଲେ ଫତେଗଡ଼ ରାମ ମନ୍ଦିର। ଜୟ ଶ୍ରୀରାମ।